ମହଙ୍ଗା ପଡ଼ିଲା ଲଭ୍ ମ୍ୟାରେଜ୍। କୂଳ ସମାଜ ଦେଇଦେଲା ତାଲିବାନୀ ଦଣ୍ଡ। ପ୍ରେମିକାକୁ ପତ୍ନୀ କରି ହଟହଟ୍ଟା ହେଲେ ଯୁବକ। ଲଣ୍ଡା ହେଲେ 90,000 ଟଙ୍କା ତଣ୍ଡ ବି ଗଣିଲେ। କୋରାପୁଟ ମାଛରା ଜଙ୍ଗଲର ଏ ଦୃଶ୍ୟ। ଏମିତି ଜମିଥିଲା ଭୋଜି ଭାତର ଆସର। ଲୋକେ ମାଂସ ଭାତ ଖାଇବାରେ ବ୍ୟସ୍ତ ଥିଲେ। ଆଉ ଏ ଭୋଜିର କାରଣ ଥିଲା ବେଶ୍ ରୋଚକ। ଅନ୍ୟ ଜାତିର ଯୁବତୀଙ୍କୁ ଯୁବକ ବିବାହ କରିବା ପରେ ନିଜ କୂଳ ସମାଜକୁ ଖୁସି କରିବାକୁ ନାକେ ଦମ୍ ହୋଇଥିଲେ। କୂଳରୁ ବାସନ୍ଦ ହେବା ଭୟରେ ଲଣ୍ଡା ହେବା ସହ 90,000 ଟଙ୍କା ତଣ୍ଡ ଗଣିଥିଲେ।
ରଣନୀୟ ଝିଅ ପିଲାକୁ ମାଲି ପିଲା ଆଣିଲା ବୋଲିକରି ଏ ସମାଜରେ ଡାକିକରି, ସେଇଟା ବଡ଼ ନାୟକକୁ ଡାକିକରି କହିଲାରୁ, ମୁଁ ଆମର ସାନ ନାୟକ ଯେତେକ ଅଛନ୍ତି ତାଙ୍କୁ ସବୁ ଜମାଇକରି ଏଇଟା ନ୍ୟାୟ ନିଷ୍ପତ୍ତି କଲୁ।
ହେଲେ ପିଲା କୋଉଠିର ଝିଅ ଆଣିଲା?
ପିଲା କୁମାର ସାହିରେ ଆଣିଲା।
ମାଳି ପିଲା।
ଆମର 150 60 160 70 ଗାଁର ଲୋକ ଆମେ ମିଟିଂ କରି କଲୁ।
କ'ଣ ସବୁ ହେଲା?
ହଁ, କାଟା ଭୋଜି ଭାତ ହେଲା, ମିଟିଂ ଆମର କାମ ଦାମ ହେଲା। ଏବେ ରାଣା ଲୋକେ ଆମର OBC general ଇଏ ମାଝି ମାନକୁ ଆମେ ନେବୁ ନାହିଁ।
ଜାତି ପ୍ରଥା ନାହିଁ ତ?
ଜାତି ତ ନାହିଁ, ଆମେ ତ ଡାବୁକିନି ଖାଇଲେନି, ଲୋକମାନେ ବଡ଼ ବଡ଼ ହେଲେନି ଆରି।
ଜାତି ପ୍ରଥା ନାହିଁ ବୋଲି କହୁଛନ୍ତି ତ?
ହଁ, ଜାତି ନାହିଁ, ସବୁ ଜାତି ନୀତି ତ ଅଛି, ନୀତି ତ ଅଛି ନା।
ଜୟପୁର ସହର କୁମ୍ଭାର ସାହିର ଖଗେଶ୍ୱର ନାମକ ଜଣେ ଯୁବକ ସେହି ସାହିର ରାଣା ଜାତିର ଜଣେ ଯୁବତୀଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରି ଆସୁଥିଲେ। ଉଭୟ ଭିନ୍ନ ଜାତିର ହୋଇଥିବାରୁ ବିବାହ ଅନୁମତି ପ୍ରଦାନ କରୁନଥିଲେ ଉଭୟଙ୍କ କୂଳ। ତେଣୁ ବାଧ୍ୟ ହୋଇ ଯୁବତୀଙ୍କୁ ଧରି ବାହାରକୁ ପଳାଇଥିଲେ ଖଗେଶ୍ୱର। ତେଣୁ କୂଳ ସମାଜ ଏକ ବୈଠକ ବସାଇଥିଲା। ଯୁବତୀଙ୍କୁ କୂଳରେ ପ୍ରବେଶ କରାଇବା ପାଇଁ ଯୁବକଙ୍କ ଆଗରେ ରଖାଗଲା ସାଂଘାତିକ ସର୍ତ୍ତ। ଆର୍ଥିକ ଦଣ୍ଡ ସହ ତାଙ୍କୁ ଲଣ୍ଡା ହେବାକୁ ବି ବାଧ୍ୟ କରାଗଲା। ଆଉ ପ୍ରେମିକାକୁ ସ୍ତ୍ରୀ ରୂପରେ ପାଇବାକୁ ସବୁ ସର୍ତ୍ତକୁ ଗ୍ରହଣ କରିନେଇଥିଲେ ଖଗେଶ୍ୱର।
ଡମ ନୁହଁ କି ହରିଜନ ନୁହଁ, ଆମର ପରମ୍ପରା ଏକା। ସେ ଗୋଟେ ରାଣା ଝିଅଟା, ପାଣି ଚାଲିତି ଲୋକ ଏକା। ସେଇ ହିସାବଟା ନୀତି ନିୟମ କରିକିରି ଆଙ୍ଗେମାନେ ବଡ଼ ନାଇକୁ ଡାକିଲେ। ତାଙ୍କ ତ ରଜା ବେଲର ତମା ପଠା ମନ ଅଛି, ତାଙ୍କର ଶାସନ ଅଛି, ସେଇଟା ମାନେ ଧରିକିରି ତାଙ୍କୁ ଡକାଇଲେ। ଡକାଇଲାରୁ ଏ ନାଇକ କହିଲେ କି ଆସରେ ଭାଇ, ସାନ ନାଇକ ବଡ଼ ନାଇକ ଆସନ୍ତୁ, ଫୁଟ ନାଇକ, ଏଇଟା ଗୋଟେ ସମାଜ ଅଛି, ପରମ୍ପରା, ଏଇଟା ଗୋଟେ ମିକାମିଳା କରିଦେବା।
କାହିଁ କେଉଁ କାଳରୁ ଚାଲି ଆସୁଥିବା ଜାତି ପ୍ରଥାର ଇଏ କୁତ୍ସିତ ପରମ୍ପରା ଆଜି ବି ଦେଖିବାକୁ ମିଳିଛି ଏଠାରେ। ବାସନ୍ଦ ଭୟରେ ପାଟି ଫିଟାଇବାକୁ ଏଠି କାହାର ସାହସ ହେଉନାହିଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।